ସାରେ।
ସମସ୍ତଙ୍କୁ ବହୁତ ବହୁତ ବହୁତ
ଉପସ୍ଥିତ Commissioner cum Secretary Doctor N Tirumala sir, ଗୋଟେ ଜୋରଦାର କ୍ଲାପିଂ ସବୁ ସାର୍ଙ୍କ ପାଇଁ। ଉପସ୍ଥିତ ଡାଇରେକ୍ଟର ସ୍କୁଲ ଆଣ୍ଡ ଆମ ଗହଣରେ ଅଛନ୍ତି ଦୂତି ଚାନ୍ଦ ମ୍ୟାଡ଼ାମ, ଯିଏକି ଷ୍ଟାର୍ଟିଂ ଡେରେ ବି ଆସିଥିଲେ, ଲାଷ୍ଟ ଡେରେ ବି ଅଛନ୍ତି। From the starting to beginning to the end ସେ ସବୁବେଳେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ତାଙ୍କ ପାଇଁ ବି ଜୋରଦାର କରତାଳି।
ବହୁତ ସୁନ୍ଦର। କିଛି ବି ଶୁଭ କାମ।
ଡକ୍ଟର ଏନ୍ ତିରୁମଲା ନାୟକ ସାର୍ ଏବଂ ସ୍ପୋର୍ଟସ ପର୍ସନ ଦୂତି ଚାନ୍ଦ। ମୁଁ ବି ସ୍ପୋର୍ଟସରେ ଥିଲି, ବହୁତ ଦିନ ପରେ ତାଙ୍କର ସାଙ୍ଗରେ ବି ଦେଖା ହେଇଥିଲା। And Doctor Pradeep Kumar Das, Director, BITS Engineering College, and Kudisthir Das, State Project Director, କ୍ରିଡ୍ Odisha, Pradeep Narayan Das, MD and CEO Fardin, ଏବଂ ସମସ୍ତ ଭଲେଣ୍ଟିୟର୍ସ ଏବଂ ଯେତିକି ଜଣ ଏଠି ଅଛନ୍ତି ସମସ୍ତ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ କରିବି। ଏବଂ 30ଟା ଜିଲ୍ଲାରୁ ଆମେ ଆଶା କରିବା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏଇଟା ରାଜ୍ୟସ୍ତରୀୟ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ଯାହାକୁ ଆମେ କହୁ, ତାର ଏଇଟା କାର୍ଯ୍ୟକ୍ରମ। ତ ଯେମିତି ସାର୍ ପଚାରୁଥିଲେ ଯେ ଏ ବର୍ଷ ଟାର୍ଗେଟ୍ କେତେ ଆମ କମିଶନର ସାର୍, ଏ ବର୍ଷ ଆମର ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି ବା ବାପା ମା ଅଛନ୍ତି 40, 50, 60, 70 ବର୍ଷର, ଯେଉଁମାନେ ଚାହୁଁଛନ୍ତି ଯେ କିଛି ଶିଖିବା, ଜାଣିବା, ବୁଝିବା, ସାକ୍ଷରତା ହେବା, ସେ ମିଶନରେ ନେଇକି ଆମେ ଆଜି ଆସିଛେ। ତ 2,50,000 ଆପଣମାନଙ୍କ ପରି ଭଲେଣ୍ଟିୟର ଦରକାର, ଯଦି ଜଣେ 10 ଜଣଙ୍କୁ ଆମେ ଶିକ୍ଷିତ କରାଇବା। ତେଣୁ 25 ଲକ୍ଷକୁ ଟାର୍ଗେଟ ନେଇକି ଏ ବର୍ଷ ଆମେ ଏପ୍ରିଲ 1ରୁ ଆମେ ଆରମ୍ଭ କରିବା ସାକ୍ଷରତା କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ SHG ମାନଙ୍କୁ, PRI ମେମ୍ବରମାନଙ୍କୁ, ଅନଏମ୍ପ୍ଲୟ ୟୁଥ୍ ମାନଙ୍କୁ, ଯେଉଁ ବନ୍ଧୁ ଆମର ଶିକ୍ଷିତ ହେଇକି ଅଛନ୍ତି, ସେମାନେ ପ୍ରତ୍ୟେକ ଗାଁରେ ଅଛନ୍ତି ଏବଂ ବେକାର ଅବସ୍ଥାରେ ସେମାନେ ରହୁଛନ୍ତି ବା ଅନ୍ୟ କିଛି କାମ କରୁନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା। ତ ସେକ୍ରେଟାରୀ ସାର୍ ଯେ ପ୍ରତ୍ୟେକ ଗାଁର ସର୍ଭେ କାମ ଏବାର ଯେମିତି ଆମେ ସାରିବା ଏବଂ ତାକୁ ଏନୁମେରେସନ୍ କରି ଆମେ ରଖିବା ଏବଂ ଏ ବର୍ଷ 25 ଲକ୍ଷ ଲୋକଙ୍କୁ ଆମେ ସାକ୍ଷରତା କରିବା। ଏଇଟା ହେଉଛି ଆମର ମିଶନ। ତେଣୁ ବହୁତ ଧନ୍ୟବାଦ ଦେବି ଆପଣମାନେ।
ଅଛି।
ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଦେଶରେ ଯାହା ଲୋକ ଅଛନ୍ତି, ସମସ୍ତେ ମିନିମମ୍ ଶିକ୍ଷିତ ହେବା ଦରକାର। କିନ୍ତୁ ଅନଫର୍ଚୁନେଟଲି, ଯେମିତି ଆମ ଡାଇରେକ୍ଟର ଆପଣଙ୍କୁ କହୁଥିଲେ, 2011 ଜନଗଣନା ଅନୁସାରେ ଓଡ଼ିଶାରେ 91, 91 ଲକ୍ଷ, ପାଖାପାଖି 92 ଲକ୍ଷ ଲୋକ ଇଲିଟରେଟ୍, ଅଶିକ୍ଷିତ ବୋଲି ସର୍ଭେ କରାଯାଇଥିଲା। ଆଉ ଅଶିକ୍ଷିତ ସମାଜ ବହୁତ ମାନେ ଆଗକୁ ଯିବାଟା ବହୁତ କଷ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି କାହାର ଆମେ ବି ମାନେ ରୁରାଲ ଏରିଆରେ ଆସିଛୁ। ଆପଣମାନଙ୍କର ବି ବହୁତ ଲୋକଙ୍କର ପରିବାରରେ ପେରେଣ୍ଟସ୍, ଏସ୍ପେଶାଲି ମା ବାପା ବା ଇଭେନ୍ ଗ୍ରାଣ୍ଡ ପେରେଣ୍ଟସ୍, ଅଜା ଆଈ ବା ଏମାନେ ମିନିମମ୍ ତାଙ୍କର ଅକ୍ଷର ଜ୍ଞାନ ନଥିବ ବହୁତ ଲୋକଙ୍କର। ତ ଆମେ 2025 କୁଆଡ଼େ କେଉଁଠି ଆମେ ଭାରତ ଏତିକି ଆଗକୁ ଯାଇଛି କି ଇଭେନ୍ ସ୍ପେସ୍ ହଉ ବା ଇଭେନ୍ ମୁନ୍, ସେଠି ବି ଆମେ ରକେଟ ଲଞ୍ଚିଂ କରିଛନ୍ତି, ଏତେ ଟେକ୍ନୋଲୋଜି ସାଇନ୍ସ ବଢ଼ିଯାଇଛି, କିନ୍ତୁ ମାନବ ସମ୍ବଳ, ମନୁଷ୍ୟ କିନ୍ତୁ ତାଙ୍କ ପାଖରେ କିଛି ଏବେ ବି ପ୍ରୋବ୍ଲେମ୍ ରହିଯାଇଛି। ସେଥିରେ ଇଲିଟରେସି ହେଲା ସବୁଠୁ ବଡ଼ ସମସ୍ୟା। ତ ଯଦି ଆମେ ଆପଣଙ୍କୁ ମୁଁ ଗୋଟେ କଥା କହିବି, ମୁଁ ତ ଆମେ ଫିଲ୍ଡରେ କାମ କରୁଛୁ, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର ଆଉ ବିଭିନ୍ନ ମାନେ ଅଲଗା ଜିଲ୍ଲାରେ ସବ୍ କଲେକ୍ଟର ଥିଲି, PDDRDA, ଏମିତି ବିଭିନ୍ନ ପଦରେ ଆମେ କାମ କରିକିରି ଆସିଛୁ। ଯେତେବେଳେ ଭତ୍ତା ପଞ୍ଚାୟତ ଅଫିସକୁ ଆମେ ଭିଜିଟ୍ କରିବା ପାଇଁ ଯାଉ, ମୁଁ ବେଳେବେଳେ ପଚାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭତ୍ତା ରେଜିଷ୍ଟର ଦେଖା ହେଲା, କିଏ ପଇସା ନେଇଛନ୍ତି କ'ଣ ଦେଖିଲା ବେଳେ ସମସ୍ତଙ୍କର କ'ଣ ଟିପର, ଏ ଟିପର ସେ କାହାର, ତାଙ୍କର ନା ମୋର ନା ତାର ନା କିଛି କାହାର ଅଛି। ଠିକ୍। ତ ଏଥିରେ ଆମେ କହିହେବନି କି ପୁରା ସବୁ ପଇସା ଆଉ କିଏ ନେଇଛନ୍ତି, ବଟ୍ ଏଥିରେ ଆମେ କିଛି ଜାଣିପାରିବୁନି, ଇଭେନ୍ ସିଗ୍ନେଚର କଲେ ବି। ସୋ ଏଇଟା ଗୋଟେ ୱାନ୍ ଏକ୍ଜାମ୍ପଲ୍ ମୁଁ ଯେଉଁଟା ଆପଣଙ୍କୁ କହିଛି। ତାଲିମର ଏଠି ଯାହା କୁହାଯିବ ତାକୁ ଆପଣ ଫିଲ୍ଡରେ, ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଯେଉଁ ଯେଉଁ ଅଶିକ୍ଷିତ ଲୋକ ମୋର୍ ଦ୍ୟାନ୍ 15 ଇୟର୍ସ, 15 ବର୍ଷରୁ ଉର୍ଦ୍ଧ୍ୱ ଅଶିକ୍ଷିତ ଲୋକଙ୍କୁ ଆଗ ଚିହ୍ନଟ କରିବେ। ତାକୁ ପୁଣି ଆମେ ବର୍ଷକୁ ଦୁଇଥର ପରୀକ୍ଷା, ଏ ସରକାର ଏଇଟା ବି ପରୀକ୍ଷା ବି ଗୋଟେ ପରୀକ୍ଷା ହୁଏ। ମାନେ ମୁଁ ତ ଲାଷ୍ଟ ସେପ୍ଟେମ୍ବର, ହଁ, ସେପ୍ଟେମ୍ବର ମାର୍ଚ୍ଚରେ ଦୁଇଥରେ ପରୀକ୍ଷା ହେଇଥିଲା। ଏବେ ଜଷ୍ଟ ମାର୍ଚ୍ଚ 15 ତାରିଖରେ ବୋଧେ ହେଇଥିଲା। ମାର୍ଚ୍ଚ 15 ତାରିଖରେ ଆରମ୍ଭ ପରୀକ୍ଷା ହେଇଥିଲା। ବୟସ୍କ ଲୋକ ସମସ୍ତେ ପରୀକ୍ଷା ଦେଉଥିଲେ। ତ ଆମେ ଆଶା କରିବୁ ଆଗାମୀ ଦିନରେ ଏଭଳିଆ ଆଉ ପରୀକ୍ଷା କମ୍ ହଉ, ଆଉ ମାନେ ଆମକୁ ପରୀକ୍ଷା କରିବାକୁ ପଡ଼ିବ ନାହିଁ ଆପଣମାନଙ୍କ ସହଯୋଗରେ। ତ ଏଇଟା ହେଲା ଆମର ଆଶା। ତ ମୁଁ ଗଜପତି ଜିଲ୍ଲା ହଉ ବା ସୁନ୍ଦରଗଡ଼ ଜିଲ୍ଲା ହଉ, ମା ମାନଙ୍କର ମାନେ ସ୍ପେଶାଲି ଫିମେଲ ଇଲିଟରେସି ଏଥିରେ ଗୋଟେ ଗୋଟେ ଜିଲ୍ଲାରେ 70% ଅଛି, 65% ବଡ଼ ବଡ଼ ଜିଲ୍ଲାରେ, ମାନେ ଏତିକି ଲୋକ ଇଲିଟରେଟ୍। ସୋ ଆମର ରାଜ୍ୟର 77, I think 77% literacy. So 77 literacy percent ହେଲା, ମାତ୍ର 77% ମାତ୍ର ଲିଟରେଟ୍ ଥିଲେ 2100 ବର୍ଷ ପୁରୁଣା ହେବ ଭାରତ ଇଣ୍ଡିପେଣ୍ଡେଣ୍ଟ ଦେଶ ହେଇକିରି। ସୋ ଏ ଦୁଇଟା ମାଇଲଷ୍ଟୋନ୍ ସୁଦ୍ଧା ଭାରତ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିକଶିତ ଓଡ଼ିଶା ବା ବିକଶିତ ଭାରତ ଗଢ଼ିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ସରକାର। ମାନେ 15 ବର୍ଷର ଉର୍ଦ୍ଧ୍ୱ ଲୋକ ପରୀକ୍ଷା ଦେଇଛନ୍ତି, ସେମାନେ ମୌଳିକ ସଂଖ୍ୟାଜ୍ଞାନ ଲିଟରେସି ମାନେ FLN ନା ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମରେସି। ତ ଏତିକି ୟା ଉପରେ ବେସିକାଲି ପରୀକ୍ଷା ହେବ, ଆଉ ପରୀକ୍ଷାରେ ଯିଏ ପାସ୍ ହେବ ତାକୁ ଲିଟରେଟ୍ ବୋଲି ଘୋଷଣା କରାଯିବ। ତ ପରୀକ୍ଷା ଏଥିପାଇଁ 25 75 lakhs at least minimum ତିନି, ଆଉ ଆର ବର୍ଷକୁ ପୁରା ବାକି ଯାହା ଅଛି ଆଗାମୀ 4 ବର୍ଷରେ ପୁରା ଏଣ୍ଟାୟାର ଇଲିଟରେଟ୍ ଲୋକଙ୍କୁ ଲିଟରେଟ୍ କରିବା ପାଇଁ, ଶିକ୍ଷିତ କରିବା ପାଇଁ ଆମର ଲକ୍ଷ୍ୟ ଅଛି। ଆଉ ଆପଣ 7ଟା ରାଜ୍ୟ ଆମେ ଯେଉଁ ରିସେଣ୍ଟଲି ଭାରତ ସରକାର ଗୋଟେ ଆମକୁ ରିଭ୍ୟୁ କରିଥିଲା, ଭାରତରେ ବର୍ତ୍ତମାନ 7ଟା ରାଜ୍ୟ ପୁରା 100% ଲିଟରେଟ୍ ବୋଲି ସେମାନେ ଘୋଷଣା କରିଦେଇଛନ୍ତି, 7ଟା ରାଜ୍ୟ। ତ ଆମେ ଆଉ ସେ ବାକି ନମ୍ବରରେ ଆମେ ଅଛୁ। ଆପଣମାନଙ୍କ ସହଯୋଗରେ ଆମେ ବି ସେଇ ଲକ୍ଷ୍ୟ ହାସିଲ କରିବୁ ବୋଲି ମୁଁ ଆଶା ରଖୁଛି। ଆପଣମାନେ ଏତେ ସହଜ କାମ ନୁହେଁ, ଭଲଣ୍ଟାରୀ କାମ, ଆପଣମାନେ ସମସ୍ତେ ଜାଣିଛନ୍ତି। It is not a easy thing. ଲୋକଙ୍କୁ ମୋଟିଭେଟ୍ କରିବା, ଏ ବୟସରେ ମୁଁ କ'ଣ ପାଇଁ ପଢ଼ିବି, ଏ ବୟସରେ ମୁଁ ଶିଖିକିରି କ'ଣ କରିବି, ଏ ବୟସରେ ମୁଁ ମାନେ ଚାକିରି ପାଇବି ନା ନାହିଁ, ଏମିତି ବହୁତ ଲୋକ କହିବେ। ବଟ୍ ତଥାପି ତାଙ୍କୁ ମୋଟିଭେଟ୍ କରିକି, just imagine that they are our own family members, ଆମର ନିଜର ବୁଢ଼ା
ରେଟ୍କୁ ଆମେ ଧୀରେ ଧୀରେ ବଢ଼େଇବା, ତ ଆପଣମାନେ ହିଁ ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବା। ସାର୍, ଆପଣ ଆପଣଙ୍କ କଲେଜରେ ସ୍ଥାନ ଦେଇକି ଆମର ଏତେ
Thank you so much, sir. We are highly grateful.
Yes sir, thank you so much. Congratulations. Santosini Meher ପ୍ରଦାନ କରାଯାଉଛି and it's a beautiful moment.
ଆପଣଙ୍କର ପରିଚୟ?
ଆଉ ଯେଉଁ କ୍ରିଡ୍ ଆଉ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ସେଇର ତାର ଅବଜେକ୍ଟିଭ ବିଷୟରେ କହିବେ।
ମୋ ନାଁ ଯୁଧିଷ୍ଠିର ଦାସ, କ୍ରିଡ୍ ଓଡ଼ିଶାର ପ୍ରୋଜେକ୍ଟ ଡାଇରେକ୍ଟର। ଆଜି 3 ମାସର ହେଲା ଅନଲାଇନ୍ କ୍ଲାସ୍ ଚାଲିଥିଲା। ସେଇ ଅନଲାଇନ୍ କ୍ଲାସ୍ର ସମାପ୍ତି ଘଟିବାକୁ ଯାଉଛି। ଆମେ ଯେଉଁ ଫିଜିକାଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ 10 ଦିନ ଧରି ଭିଟ୍ସ କଲେଜ, ଇଞ୍ଜିନିୟରିଂ କଲେଜରେ ଆମେ ପିଲାଙ୍କୁ ଫିଜିକାଲ୍ ଟ୍ରେନିଂ ଦେଇଛେ। ଯେଉଁ ପିଲାକୁ ଫିଜିକାଲ୍ ଟ୍ରେନିଂ ଦେଇଛେ, ଯେଉଁ ଉଦ୍ଦେଶ୍ୟରେ ଦେଇଛେ, ପ୍ରତ୍ୟେକ ସ୍କୁଲରେ, ଗାଁ ଗହଳି, ବ୍ଲକ, ଡିଷ୍ଟ୍ରିକ୍ଟ, ସାରା ଓଡ଼ିଶାରେ ପ୍ରତ୍ୟେକ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ଯାଇ ସ୍ପୋର୍ଟସ୍ ବା ଖେଳ ମାଧ୍ୟମରେ ସମସ୍ତ ଶିକ୍ଷାଦାନ କରିବେ। ଆମର ଯେଉଁ କ୍ରୀଡ଼ ସହାୟକମାନଙ୍କୁ ତାଲିମ ଦିଆଯାଇଛି। ଏଇଟା ହେଉଛି ହାର୍ଦିନିକ ଡାଇନାମିକ୍ର ଗୋଟିଏ ପ୍ରୋଜେକ୍ଟ। ଆଉ ଗୋଟିଏ ପ୍ରୋଜେକ୍ଟ ହେଉଛି ଉଲ୍ଲାସ, NILP, New India Literacy Programme। ସେଇଟା ହେଉଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ଗୋଟେ ପ୍ରୋଗ୍ରାମ୍। ସେଇଟା ବି ଆମ ହର୍ଦିନିକ ଡାଇନାମିକ୍ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ଅଂଶ। ଆଉ ଏଇ କ୍ରିଡ୍ ଓଡ଼ିଶା ଗୋଟେ ହେଉଛି ସେଇ ହର୍ଦିନିକ ଡାଇନାମିକ୍ର ଗୋଟେ ଅଂଶ। ମୁଁ ଧନ୍ୟବାଦ ଦେବି ଆମ ହର୍ଦିନିକ ଡାଇନାମିକ୍ର MD CEO କମ୍ ପ୍ରଦୀପ ନାରାୟଣ ଦାସକୁ। ଆଜି ମୋତେ ଏଇ ସାରା ଓଡ଼ିଶାର ଉଲ୍ଲାସ ବା NILP ଓ କ୍ରିଡ୍ ଓଡ଼ିଶାର ଯେଉଁ ଦେଇଛନ୍ତି ରାଜ୍ୟଭାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହିବି।
ଏ କାର୍ଯ୍ୟକ୍ରମ
କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଓଡ଼ିଶାରେ?
ସାର୍, ବହୁତ କମ୍ ଦିନ ହେଉଛି ଏଇ ଓଡ଼ିଶା, ଆମର ଓଡ଼ିଶାରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆପଣ 30ଟା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଚାଲିଛି?
ଏଇ 30ଟା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆଜି କ'ଣ 30ଟା ଜିଲ୍ଲାରୁ କେତେ ଜଣ ପ୍ରତିନିଧି ଆସିଛନ୍ତି?
ପାଖାପାଖି 170 ପିଲା ଫିଜିକାଲ ଟ୍ରେନିଂ କରିଥିଲେ 10 ଦିନ ଧରିକରି। ଖାଇବା, ପିଇବା, ରହିବା ସମସ୍ତ, କେହି ଘରକୁ ନ ଯାଇ ସେଇଠି ଫିଜିକାଲ ଟ୍ରେନିଂ ଚାଲିଥିଲା।
କେଉଁ କେଉଁ ସ୍ଥାନରେ?
ଏଇଟା ଭିଟ୍ସ ଇଞ୍ଜିନିୟରିଂ କଲେଜ, ଭିଟ୍ସ ଇଞ୍ଜିନିୟରିଂ କଲେଜ,
କଲେଜ।
ଆଚ୍ଛା, ଆପଣଙ୍କର ଯେଉଁଟା
ଖୋର୍ଦ୍ଧା। ଆମେ କହିବା, ଏଇ ପ୍ରୋଗ୍ରାମ ଆମେ ନେଇଛେ ପାଖାପାଖି 34 ଇୟର୍ସର ନେଇଛେ।
34 ଇୟର୍ସ ପାଇଁ ଆପଣଙ୍କର ଏ ପ୍ରୋଗ୍ରାମ୍ ଚଲେଇବେ ଓଡ଼ିଶାରେ?
ଆଜ୍ଞା। ଆଜ୍ଞା।
ପ୍ରତିବର୍ଷ କେତେ ମାନେ ଅଶିକ୍ଷିତ ଲୋକଙ୍କୁ ଶିକ୍ଷିତ କରାଇବେ?
ମାନେ ସେମିତି ପ୍ରତ୍ୟେକ ବର୍ଷ କୁହାହେବନି। ପାଖାପାଖି ଆମର ଆଚିଭମେଣ୍ଟ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଗାଁ ଗହଳିରେ ଯେଉଁ ଜିନିଷକୁ ଆମେ ଲୁପ୍ତ ପାଇବାକୁ ଯାଉଛେ, ସେଇ ଜିନିଷକୁ ଆଗକୁ ବଢ଼େଇବା ପାଇଁ ଚାହିଁବା, ସେତେ ପର୍ଯ୍ୟନ୍ତ ଆମ ଏ ପ୍ରୋଗ୍ରାମଟା ଚାଲିବ।
ଆଚ୍ଛା, ସେକ୍ରେଟାରୀ ସାର୍ ଯେଉଁ କହିଲେ ଯେ ପ୍ରତି 4 ବର୍ଷରେ ପ୍ରତିବର୍ଷ 25 ଲକ୍ଷ କରିକି ଆମେ କମ୍ପ୍ଲିଟ୍ କରିବା, ସେଇଟା କ'ଣ
ହଁ, ଏଇଟା ହେଉଛି ଉଲ୍ଲାସ ଉପରେ।
ଡିପେଣ୍ଡ କରୁଛି?
ଏଇଟା ହେଉଛି ଉଲ୍ଲାସ ଉପରେ, ସେ ଉପରେ ଯେଉଁ ନୂଆ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ, ଯେଉଁଟାକି ଅଶିକ୍ଷିତ ପିଲା ଅଛନ୍ତି, ମାନେ ଯେଉଁ ଲୋକମାନେ 15 ବର୍ଷଠୁ ପାଠ ଛାଡ଼ି ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେହି ପିଲାମାନେ ମଧ୍ୟ ପାଠ ପଢ଼ି ପରୀକ୍ଷା ଦେଇପାରିବେ ଘରେ ଥାଇ।
କେତେ ସମୟ ସେମାନେ ପଢ଼ନ୍ତି?
ସେମାନଙ୍କୁ କିଛି ଦିଆଯାଏ ନାହିଁ। ସେମାନେ ଭଲେଣ୍ଟିୟର ଭାବରେ ଅଲ୍ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମରେ କାମ କରନ୍ତି।
ବିନା ପଇସାରେ ସେମାନେ କାମ କରନ୍ତି?
ଆଜ୍ଞା।
ମାନେ
ପ୍ରୋଗ୍ରାମ, କିନ୍ତୁ ଲିଟରେସି ପ୍ରୋଗ୍ରାମ ତାର କଣ୍ଟିନ୍ୟୁ ରହିବ। ଗୋଟେ ଲୋକ ପାଖାପାଖି 8 ବର୍ଷ 5 କ୍ଲାସ୍ରେ ବି ଛାଡ଼ିଥିବ କିମ୍ବା ଅଷ୍ଟମ କ୍ଲାସ୍ରେ ବି ଛାଡ଼ିଥିବ, କିନ୍ତୁ ସେଇ ଉଲ୍ଲାସ ପ୍ରୋଗ୍ରାମରେ ସେଇ ଡାଇରେକ୍ଟଲି ସେ ଦଶମ କ୍ଲାସ୍ରେ ପାଠ ପଢ଼ି ସେ ପରୀକ୍ଷା ଦେଇପାରିବ।
ନାଇଁ।